ନବରଙ୍ଗପୁର ଜିଲ୍ଲା କୋଷାଗୁମୁଡ଼ା ବ୍ଲକ ସଦର ମହକୁମାଠାରେ କୋଷାଗୁମୁଡାର ଐତିହାସିକ ମାଘ ମଣ୍ଡେଇ ଯାତ୍ରା ବହୁ ଜାକଜମକ ଏବଂ ବହୁ ଆଡ଼ମ୍ବରରେ ପାଳିତ ହୋଇଯାଇଛି। ଏହି ମାଘ ମଣ୍ଡେଇ ଯାତ୍ରା ପ୍ରାୟ 3 ଦିନ ପର୍ଯ୍ୟନ୍ତ ଅନୁଷ୍ଠିତ ହେଉଥିବା ବେଳେ ଶୁକ୍ରବାର ଏବଂ ଶନିବାର ମୁଖ୍ୟ ଦେବାଦେବୀଙ୍କ ପୂଜାର୍ଚ୍ଚନା ହୋଇଥାଏ। ସ୍ଥାନୀୟ ଗାଁର ମୁଖ୍ୟ ଦେବତା ରାଜା ଚାଉରିଆଙ୍କ ଏହା ମଣ୍ଡେଇ ଯାତ୍ରା। ପ୍ରଥମେ କୋଷାଗୁମୁଡ଼ା ଓ ଆଖପାଖ ବାରପାଲି ଗାଁରୁ ଲାଠି, କୁର୍ଚି, ପାଲିଙ୍କି ଆଦି ଗୋଟିଏ ସ୍ଥାନରେ ଏକତ୍ରିତ ହୋଇ ଗାଦିମାଇ ମନ୍ଦିର ନିକଟରେ ଆଦିବାସୀଙ୍କ ପରମ୍ପରା ଅନୁଯାୟୀ ପୂଜାର୍ଚ୍ଚନା କରିବା ପରେ ସମସ୍ତେ ମିଶି କୋଷାଗୁମୁଡ଼ା ସ୍ଥିତ ଦେବୀ ମା ଓ ଗ୍ରାମଦେବୀଙ୍କ ମନ୍ଦିର ପରିକ୍ରମା କରିଥିଲେ। ଏହାପରେ ସମସ୍ତେ ଗାଁର ମୁଖ୍ୟ ଦେବତା ରାଜା ଚଉରିଆଙ୍କ ମନ୍ଦିରକୁ ଯାଇ ସେଠାରେ ଏକତ୍ରିତ ହୋଇ ଦେବତାଙ୍କ ଉଦ୍ଦେଶ୍ୟରେ ପୂଜା ପାଠ କରାଯାଇଥିଲା। ସ୍ଥାନୀୟ ଅଞ୍ଚଳ ସହ 26ଟି ପଞ୍ଚାୟତର ଲାଠି, କୁର୍ଚି ମଣ୍ଡେଇ ଯାତ୍ରାକୁ ପ୍ରାୟ 300 ସାନ ବଡ଼ ଲାଠି ଆସିଥିଲା। ପ୍ରଥମ ଦିନରେ ପାଖାପାଖି 50,000ରୁ ଉର୍ଦ୍ଧ୍ୱ ଶ୍ରଦ୍ଧାଳୁ ଭକ୍ତଙ୍କ ସମାଗମରେ ମାଘ ମଣ୍ଡେଇ ଯାତ୍ରାରେ ଭିଡ଼ ପରିଲକ୍ଷିତ ହୋଇଛି। ଦ୍ୱିତୀୟ ଦିନରେ ପ୍ରାୟ ଦ୍ୱିଗୁଣ ଲୋକଙ୍କ ଭିଡ଼ ହେବ ବୋଲି ସ୍ଥାନୀୟ ମନ୍ଦିର ପୂଜକ ଆକଳନ କରି କହିଛନ୍ତି। ଏହି ଜନଗହଳିକୁ ନିୟନ୍ତ୍ରଣ ପାଇଁ କୋଷାଗୁମୁଡ଼ା କୋଡ଼ିଗାଁ ଥାନା ପକ୍ଷରୁ ଛକ ଗହଳି ଜାଗାଗୁଡ଼ିକରେ ପୋଲିସଙ୍କ କଡ଼ା ଚେକିଂ ସହ ଚୋରି, ପକେଟମାର, ଛୋଟ ପିଲାଙ୍କ ସୁରକ୍ଷା ନିମନ୍ତେ ଡାକବାଜି ଯନ୍ତ୍ର ଦ୍ୱାରା ଲୋକଙ୍କୁ ସଚେତନ କରାଯାଇଛି। ସ୍ଥାନୀୟ ଅଞ୍ଚଳର ବିଭିନ୍ନ ଦେବାଦେବୀ ମନ୍ଦିର ପୂଜାରୀ, ଚଲାଣ, ଶିରା, ଗାଣ୍ଡା ପ୍ରମୁଖ ଉପସ୍ଥିତ ରହି ଉକ୍ତ ମଣ୍ଡେଇ ଯାତ୍ରାରେ ପରମ୍ପରା ଅନୁଯାୟୀ ପୂଜାପାଠ କରିଥିଲେ। ମଣ୍ଡେଇ ଯାତ୍ରା କମିଟି ପକ୍ଷରୁ ମୀନା ବଜାର, ରାମଦୋଳି, ଡ୍ରାଗନ ଦୋଳି, ବିଭିନ୍ନ ଷ୍ଟେସନାରୀ ଦୋକାନ ସହ ଘରୋଇ ଉପକରଣରେ ଭର୍ତ୍ତି ହୋଇ ରହିଛି କୋଷାଗୁମୁଡ଼ା ସଦର ମହକୁମାର ଲକ୍ଷ୍ମଣ ନାୟକ ଖେଳ ପଡ଼ିଆ। ଆଦିବାସୀଙ୍କ ଏହି ମାଘ ମଣ୍ଡେଇ ଯାତ୍ରା ବର୍ଷକୁ ଥରେ ଅନୁଷ୍ଠିତ ହୋଇଥାଏ। ମଣ୍ଡେଇ ଯାତ୍ରା କଲେ ଅଞ୍ଚଳରେ ରୋଗ ବ୍ୟାଧି ବ୍ୟାପେ ନାହିଁ ଓ ଚଳିତ ବର୍ଷର ଫସଲ ଭଲ ହୋଇଥାଏ ବୋଲି ଆଦିବାସୀମାନେ ବିଶ୍ୱାସ କରନ୍ତି। ମଣ୍ଡେଇରେ ମୁଖ୍ୟ ଅତିଥି ଭାବେ ଡାବୁଗାଁ ବିଧାୟକ ମନୋହର ଅନ୍ଧାରୀ ଉପସ୍ଥିତ ଥିବାବେଳେ ସମ୍ମାନିତ ଅତିଥି ଭାବେ ବିଜେପି, ବିଜେଡି, କଂଗ୍ରେସର ଜିଲ୍ଲା ନେତୃତ୍ୱ ଓ ବ୍ଲକ ସ୍ତରୀୟ ବରିଷ୍ଠ କର୍ମକର୍ତ୍ତା ଉପସ୍ଥିତ ରହିଥିବା ବେଳେ ବିଭିନ୍ନ ସଂଗଠନ, ଗାଁର ବୁଦ୍ଧିଜୀବୀ, ସରପଞ୍ଚ, ସମିତି ସଭ୍ୟ ତଥା ମଣ୍ଡେଇ କମିଟି ସଭାପତି ଡାଳିମ୍ବ ମାଝୀ ପ୍ରମୁଖ ଉପସ୍ଥିତ ଥିବା ଦେଖିବାକୁ ମିଳିଛି। କୋଷାଗୁମୁଡ଼ାରୁ ଯୁଧିଷ୍ଠିର ଭତ୍ରାଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।
ଭିଡ଼ିଓକୁ ଲାଇକ୍ କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆମର ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ ବେଲ୍ ଆଇକନ୍କୁ ନିଶ୍ଚିତ ଦବାନ୍ତୁ।